ଆଜି ଆମେ ପଢ଼ିବା ସେଲ୍ ଡିଭିଜନ୍ ବିଷୟରେ। ତେଣୁ ଆଜିର ଆମର ଟପିକ୍ ହେଲା ସେଲ୍ ଡିଭିଜନ୍। ସେଲ୍ ଡିଭିଜନ୍ ମାନେ କ'ଣ ବୁଝୁଛ? ସେଲ୍ ଡିଭିଜନ୍ ମାନେ ହେଉଛି କୋଷ ବିଭାଜନ। ହେଲା, ସେଲ୍ ମାନେ କୋଷ, ଡିଭିଜନ୍ ମାନେ ବିଭାଜନ। ତେଣୁ କୋଷ ବିଭାଜନ କାହିଁକି ହୁଏ ଆଉ କୋଷ ବିଭାଜନରେ କ'ଣ କ'ଣ ଆମ ବଡ଼ିକି ପ୍ରଫିଟ୍ ମିଳିଥାଏ, ହେଲା, ଏଇ ବିଷୟରେ ଆଜି ଆମେ ପଢ଼ିବା। ତ we know living things are grow and reproduce. ଆମେ ଜାଣିଛେ ଯେ ଜୀବିତ ଜିନିଷମାନେ ହିଁ ଗ୍ରୋ ହେଇଥାନ୍ତି ଆଉ ରିପ୍ରଡ୍ୟୁସ୍ କରିଥାନ୍ତି। ସେମାନଙ୍କର ବୃଦ୍ଧି ସାଧନ ହେଇଥାଏ ଆଉ ସେମାନେ ବଂଶ ବିସ୍ତାର କରିଥାନ୍ତି। କିଏ? ଜୀବିତ ଜୀବମାନେ, ହେଲା, ଯାହା ଯେଉଁମାନଙ୍କର ଜୀବନ ଅଛି ସେମାନେ ହିଁ ଗ୍ରୋ କରିବେ, ସେମାନେ ହିଁ ବୃଦ୍ଧି ସାଧନ ହେବ ସେମାନଙ୍କର ଆଉ ସେମାନେ ବଂଶ ବିସ୍ତାର କରିବେ। Growth means adding new cells in the body. Growth ମାନେ କ'ଣ? ଗ୍ରୋଥ୍ ମାନେ ହେଉଛି ଆମ ବଡ଼ିରେ ନୂଆ ନୂଆ ସେଲ୍ ମାନେ ଆଡ଼୍ କରିବେ, ହେଲା। ତ these new cells are come from cell division. ଏଇ ଯେଉଁ ଆମର ବଡ଼ିରେ ଯେଉଁ ନୂଆ ନୂଆ ସେଲ୍ ମାନେ ଆଡ଼୍ ହେଲେ, ସେମାନେ କେଉଁଠୁ ଆସିଲେ? ସେମାନେ ଆସିଲେ ସେଲ୍ ଡିଭିଜନ୍ ଦ୍ୱାରା, ହେଲା। ସେଲ୍ ଡିଭିଜନ୍ ଦ୍ୱାରା ହିଁ ଆମ ବଡ଼ିରେ ନୂଆ ନୂଆ ସେଲ୍ ମାନେ ଆଡ଼୍ ହେଇଥାନ୍ତି। ଦେଖ, ଗୋଟେ ଛୋଟ ଛୁଆ ଅଛି। ଛୋଟ ଛୁଆର ଯେତିକିଟା ସେଲ୍ ହେଇଛି, ତାର ସେ ଯେତେବେଳେ ବିଭାଜନ ହେଇଯାଉଛି, ଅଧିକ ହେଇଯାଉଛି। ତେଣୁ ଗୋଟେ ଲୋକଟେ ବୃଦ୍ଧି ସାଧନ କରୁଛି, ମ୍ୟାଚୁଅର୍ ହେଉଛି ଗୋଟେ ଲୋକ, ହେଲା, ତାର ବୃଦ୍ଧି ସାଧନ ହେଉଛି। To reproduce, organisms need to produce new reproductive cells. ତେଣୁ ନ୍ୟୁ ଅର୍ଗାନିଜମ୍ସ ମାନଙ୍କର ନିର୍ମାଣ ପାଇଁ ଆମର ରିପ୍ରଡକ୍ଟିଭ୍ ସେଲ୍ସ ମାନଙ୍କର ଆବଶ୍ୟକ ପଡ଼ିଥାଏ, ଯାହାକୁ ଆମେ ସେକ୍ସ ସେଲ୍ ମାନେ କହିଥାଉ, ସେକ୍ସ ସେଲ୍ ବୋଲି କହିଥାଉ। ତେଣୁ ନ୍ୟୁ ଅର୍ଗାନିଜମ୍, ଗୋଟେ ନୂଆ ପ୍ରାଣୀର ଜନ୍ମ ପାଇଁ, ହେଲା, ତାର ପ୍ରଡ୍ୟୁସ୍ ହେବା ପାଇଁ ଆମକୁ ରିପ୍ରଡକ୍ଟିଭ୍ ସେଲ୍ସ ମାନଙ୍କର ଆବଶ୍ୟକତା ପଡ଼ିଥାଏ, ଯାହାକୁ କି ଆମ ସେକ୍ସ ସେଲ୍ ବୋଲି କହିଥାଉ। These cells are also reproduce by cell division. ଆଉ ଏଇ ସେକ୍ସ ସେଲ୍ ମାନେ ମଧ୍ୟ ସେଲ୍ ଡିଭିଜନ୍ ଦ୍ୱାରା ହିଁ ପ୍ରଡ୍ୟୁସ୍ ହେଇଥାନ୍ତି। Sometimes our cells get damage. To replace these damaged cells, new cells are required. ବେଳେବେଳେ କ'ଣ ହୁଏ, ଆମ ବଡ଼ିରେ କୌଣସି ପ୍ରକାର ଖଣ୍ଡିଆ ଖାବରା ହେଇଗଲା କି କୌଣସି କଟ୍ ଲାଗିଗଲା କି ଆକ୍ସିଡେଣ୍ଟ ହେଇଗଲା, କୌଣସି ପ୍ରକାର କିଛି ଆମ ବଡ଼ିରେ କ୍ଷତି ହେଲା, ସେଇ ଜାଗାର ସେଲ୍ ମାନେ ନଷ୍ଟ ହେଇଯାଆନ୍ତି। ତେଣୁ ସେଇ ଜାଗାଟା, ସେ ଘାଟା ଭଲ ହେବା ପାଇଁ କ'ଣ ହୁଏ? ଆମ ବଡ଼ିରେ ନୂଆ ନୂଆ ସେଲ୍ ମାନେ ତିଆରି ହେଇଥାନ୍ତି। କ'ଣ ପାଇଁ? ସେଇ ଡ୍ୟାମେଜ୍ ସେଲ୍ର ରିପ୍ଲେସ୍ ପାଇଁକା ନୂଆ ସେଲ୍ ମାନେ ତିଆରି ହେଇଥାନ୍ତି। These cells are formed by cell division. ଆଉ ଏଇ ଯେଉଁ ନୂଆ ସେଲ୍ସ ମାନେ କେଉଁଠୁ ଆସିଥାନ୍ତି? ସେମାନେ ମଧ୍ୟ ଏଇ ସେଲ୍ ଡିଭିଜନ୍ ଦ୍ୱାରା ହିଁ ରିପ୍ରଡ୍ୟୁସ୍ ହେଇଥାନ୍ତି। କୋଷ ବିଭାଜନ ଦ୍ୱାରା ନୂଆ ନୂଆ ସେଲ୍ ମାନେ ତିଆରି ହେଇଥାନ୍ତି। So cell division is important for, ତ ଏ ସେଲ୍ ଡିଭିଜନ୍ କ'ଣ ପାଇଁ important? For new cell formation, for growth, for repair and reproduction. ତ ଆମର ନ୍ୟୁ ସେଲ୍ କେଉଁଥିପାଇଁ ଦରକାର? ନୂଆ ସେଲ୍ ତିଆରି ହେବା ପାଇଁ ଦରକାର, ହେଲା। ସେଲ୍ ଡିଭିଜନଟା ଆମର ନୂଆ ସେଲ୍ ତିଆରି ହେବା ପାଇଁ ଦରକାର, ଗ୍ରୋଥ୍ ପାଇଁ ଦରକାର। ବଡି ଯେତେବେଳେ ଗ୍ରୋଥ୍ କରୁଛି, ହେଲା, ତା ପାଇଁ ମଧ୍ୟ ନୂଆ ସେଲ୍ ଦରକାର। ଆମ ବଡି ଯଦି କିଛି ରିପେୟାର କଲା ଖଣ୍ଡିଆ ଖାବରା ହେଲେ, ସେଥିପାଇଁ ମଧ୍ୟ ନୂଆ ସେଲ୍ ଦରକାର। ଆଉ ରିପ୍ରଡକ୍ସନ୍, ଆଉ ଗୋଟେ ନିଜ ପରି ଆଉ ଗୋଟେ ସନ୍ତାନ ଯେତେବେଳେ ଜନ୍ମ ହେବ, ସେଥିପାଇଁ ମଧ୍ୟ, ଏଇ ରିପ୍ରଡକ୍ସନ୍ ପାଇଁ ମଧ୍ୟ ଆମର ସେଲ୍ ଡିଭିଜନ୍ ଦରକାର ପଡ଼ିଥାଏ। ତ different types of cell division. ତ ସେଲ୍ ଡିଭିଜନ୍ ହେଉଛି ବହୁତ ପ୍ରକାରର, ମାନେ ଦୁଇ ଟାଇପ୍ର ଆମେ ସେଲ୍ ଡିଭିଜନ୍ ଆମେ ମୁଖ୍ୟତଃ ଦେଖିଥାଉ। ଗୋଟେ ହେଲା ମାଇଟୋସିସ୍ ଆଉ ଗୋଟେ ହେଲା ମାଇଓସିସ୍। ତ ମାଇଟୋସିସ୍ କ'ଣ? Most of cells are divided by this mitosis. ଆମ ବଡ଼ିରେ ଅଧିକାଂଶ ସେଲ୍ ମାନେ ଏଇ ମାଇଟୋସିସ୍ ପ୍ରକ୍ରିୟାରେ ହିଁ ଡିଭିଜନ୍ ହେଇଥାନ୍ତି, ହେଲା। This type of cell division helps in growth and repair of body. ଏଇ ମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା, ହେଲା, ଏଇ ମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ଆମ ବଡି ଗ୍ରୋଥ୍ କରିଥାଏ ଆଉ ବଡ଼ିର ରିପେୟାର ହେଇଥାଏ। ତେଣୁ ଏଇ ମାଇଟୋସିସ୍ ପ୍ରକ୍ରିୟା ହିଁ ଆମର ବଡ଼ିର ଗ୍ରୋଥ୍ ଆଉ ରିପେୟାର ପାଇଁକା ସେ ଦାୟୀ। Boy grows to a man, the muscles and bones to be growth. ଯେତେବେଳେ ଗୋଟେ ବୟ ମାନେ ଗୋଟେ ବାଳକଟେ, ସେ ଯେତେବେଳେ ଗ୍ରୋଥ୍ ହେଇଥାଏ, ହେଲା, ଯେତେବେଳେ ବାଳକଟେ ଗ୍ରୋଥ୍ ହେଇଥାଏ, ସେତେବେଳେ କ'ଣ ହୁଏ? ସେ ଗ୍ରୋଥ୍ ହେଇକିରି ଗୋଟେ ସମ୍ପୂର୍ଣ୍ଣ ବୟସ୍କରେ ପରିଣତ ହେଇଥାଏ। ମାନେ କ'ଣ? ବାଳକଟା ଗ୍ରୋଥ୍ ହେବ ମାନେ ତା'ର ବଡି ଆଉ ତା'ର ମସଲ୍ସ, ତା'ର ବୋନ୍ସ ସବୁ ଗ୍ରୋଥ୍ କରିବ। ତା ସାଙ୍ଗରେ ଗ୍ରୋଥ୍ କରିକି ସେ ଗୋଟେ ମ୍ୟାନ୍, ଗୋଟେ ବୟସ୍କ ବ୍ୟକ୍ତିରେ ପରିଣତ ହେଇଥାଏ। That means the growth in bone and muscles means formation of new bone and muscle cell. ତା ମାନେ କ'ଣ? ଯଦି ଗୋଟେ ବ୍ୟକ୍ତିଟେ ବଡ଼ ହେଲା, ଗୋଟେ ଛୁଆଟେ ବଡ଼ ହେଇକି ଗୋଟେ ବୟସ୍କରେ ପରିଣତ ହେଲା, ତା ମାନେ କ'ଣ? ତା ମାନେ ହେଉଛି ତା'ର ବୋନ୍ ମାନେ ମଧ୍ୟ ଗ୍ରୋଥ୍ କରିବେ, ତା'ର ମସଲ୍ ମାନେ ମଧ୍ୟ ଗ୍ରୋଥ୍ କରିବେ। ହେଲା, ମାନେ formation of new bone and muscle cell ମାନେ ହେଉଛି ବୋନ୍ର ସେଲ୍ ମାନେ ମଧ୍ୟ ଫର୍ମେସନ୍ ହେବେ ଅଧିକା ଆଉ ମସଲ୍ର ସେଲ୍ ମାନେ ମଧ୍ୟ ଅଧିକ ତିଆରି ହେବେ। The new cells are formed by mitosis. ତେଣୁ ଏ ଯେଉଁ ନୂଆ ସେଲ୍ ମାନେ ତିଆରି ହେଲେ, ବୋନ୍ର ସେଲ୍ ହେଉ କି ମସଲ୍ର ସେଲ୍ ହେଉ, ସେମାନେ କେଉଁ ପ୍ରକ୍ରିୟାରେ ଆରମ୍ଭ ତିଆରି ହେଲେ? ସେମାନେ ଏଇ ମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ହିଁ ସେମାନେ ତିଆରି ହେଲେ। ହେଲା, ଏଇ ମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ହିଁ ତିଆରି ହେଲେ। ବୋନ୍ର ସେଲ୍ ଆଉ ମସଲ୍ସର ସେଲ୍ ମାନେ ମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ହିଁ ତିଆରି ହେଲେ। In some way the maintenance and repair of our body, the new cells are required. ସେହି ପ୍ରକାରରେ ଆମ ବଡ଼ିର ମେଣ୍ଟେନାନ୍ସ ପାଇଁ ଆଉ ରିପେୟାର ପାଇଁ ମଧ୍ୟ ଆମର ନ୍ୟୁ ସେଲ୍ ମାନେ ଆବଶ୍ୟକ ପଡ଼ିଥାନ୍ତି। ଦେଖ, ଯେତେବେଳେ ଗୋଟେ କୌଣସି ଜାଗାରେ ଖଣ୍ଡିଆ ହେଇଗଲା, ହେଲା, ସେଇ ଜାଗାରେ ଘାଟାକୁ ଭରିବା ପାଇଁ, ଘାଟାକୁ ହିଲ୍ କରିବା ପାଇଁ କ'ଣ ହୁଏ? ନୂଆ ନୂଆ ସେଲ୍ ମାନେ ଆମ ବଡି ତିଆରି କରିଥାନ୍ତି। ହେଲା, ତେଣୁ ଏଇ ନୂଆ ନୂଆ ସେଲ୍ ମାନେ ମଧ୍ୟ ଏଇ ସେଲ୍ ଡିଭିଜନ୍ ଦ୍ୱାରା ହିଁ ତିଆରି ହେଇଥାନ୍ତି ଆଉ ଘାଟା କିଛି ଦିନ ପରେ ଫୁଲଫିଲ୍ ହେଇଯାଇଥାଏ। ଉଦାହରଣ ସ୍ୱରୂପ ଆମେ ଦେଖିବା, if someone falls and get the hands and the legs are injured. ଯଦି ଉଦାହରଣ ସ୍ୱରୂପ ଆମେ ଦେଖିବା, ଯଦି ଗୋଟେ ଲୋକ କୌଣସିଠାରେ ପଡ଼ିଗଲା, ହେଲା, ତ ତା'ର ହାତ ଗୋଡ଼ ସବୁ ଖଣ୍ଡିଆ ଖାବରା ହେଇଗଲା, ଇଞ୍ଜୁରି ହେଇଗଲା। In few days the new skin is formed. ତମେ ଦେଖିବ, କିଛି ଦିନ ପରେ ଯେଉଁ ଖଣ୍ଡିଆ ଜାଗାଟା ଧୀରେ ଧୀରେ ଭରି ଯାଇଛି ଆଉ ନୂଆ ସ୍କିନ୍ ତାର ଉପରେ ଆସିଯାଇଛି। ଏଇଟା କ'ଣ ପାଇଁ ହେଉଛି? Because of a cell division of a skin cells. କାରଣ ଆମ ସ୍କିନ୍ରେ ଯେଉଁ ସେଲ୍ ମାନେ ତିଆରି ହେଇଥାନ୍ତି, ସେମାନେ କ'ଣ କରନ୍ତି? ଏଇ ସେଲ୍ ଡିଭିଜନ୍ ଦ୍ୱାରା ହିଁ ତିଆରି ହେଇଥାନ୍ତି। ସ୍କିନ୍ର ସେଲ୍ ମାନେ ଏଇ ସେଲ୍ ଡିଭିଜନ୍ ଦ୍ୱାରା ତିଆରି ହେଇଥାନ୍ତି ଆଉ ଘାଟାକୁ ଭରେଇ ଦେଇଥାନ୍ତି। Our skin loses 20,000 to 40,000 cells a day. ତେଣୁ ଆମର ସ୍କିନ୍ ମଧ୍ୟ ଗୋଟେ ଦିନରେ 20,000ରୁ 40,000 ସେଲ୍, ହେଲା, ସେ କ'ଣ କରେ? ଲସ୍ କରିଥାଏ। ହେଲା, ଆମ ବଡ଼ିରେ ଆମର ସ୍କିନ୍ରେ ଯେଉଁ ସେଲ୍ ମାନେ ଥାଆନ୍ତି, ଗୋଟେ ଦିନରେ 20ରୁ 40,000 ସେଲ୍ସକୁ ସେମାନେ ଲସ୍ କରିଥାନ୍ତି। All these cells are replaced by new cell. ଏଇ ନୂଆ ନୂଆ ସେଲ୍ ମାନେ, ନୂଆ ଯେତେ ସବୁ ଡ୍ୟାମେଜ୍ ସେଲ୍ ମାନେ ଯେତେ ନଷ୍ଟ ହେଇଗଲେ, ସେଇ ଯେଉଁ ପୁରୁଣା ଡ୍ୟାମେଜ୍ ସେଲ୍ ମାନେ ନୂଆ ସେଲ୍ ଦ୍ୱାରା ରିପ୍ଲେସ୍ କରାଯାଇଥାନ୍ତି। ହେଲା, ଯଦି ଆଗରୁ ଯେଉଁ ସେଲ୍ ମାନେ ନଷ୍ଟ ହୋଇଯାଇଥାନ୍ତି, ସେଇ ଜାଗାରେ ଆମର ନୂଆ ସେଲ୍ ମାନେ ତାଙ୍କ ଜାଗାକୁ ପରିପୂର୍ଣ୍ଣ କରିଥାନ୍ତି। So these new cells are formed by mitosis. ତେଣୁ ଆମର ଏଇ ନୂଆ ସେଲ୍ ମାନେ ମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ହିଁ ତିଆରି ହୋଇଥାନ୍ତି। In mitosis, one parent cell divides in two daughter cell. ଏଇ ମାଇଟୋସିସ୍ ପ୍ରକ୍ରିୟାରେ କ'ଣ ହେଇଥାଏ? ଗୋଟେ ପ୍ୟାରେଣ୍ଟ ସେଲ୍, ହେଲା, ତମେ ଦେଖ, ଗୋଟେ ପ୍ୟାରେଣ୍ଟ ସେଲ୍ କ'ଣ ହେଇଥାଏ? ଦୁଇଟା ଡଟର ସେଲ୍ରେ ତିଆରି ହେଇଥାଏ। ହେଲା, ଗୋଟେ ପ୍ୟାରେଣ୍ଟ ସେଲ୍, ହେଲା, ଇଏ ଯେତେବେଳେ ଡିଭାଇଡ଼ ହେଇଥାଏ, ଦୁଇଟା ଡଟର ସେଲ୍ରେ ସେ ପରିଣତ ହେଇଥାଏ। These daughter cells and cells are identical, same number of chromosomes as mother cell. ଏ ଯେଉଁ ଡଟର ସେଲ୍ ମାନେ ରହିଲେ, ହେଲା, ଏ ଡଟର ସେଲ୍ ମାନେ ଆଇଡେଣ୍ଟିକାଲ ସେଲ୍ ମାନେ ଯେଉଁମାନେ ଆଇଡେଣ୍ଟିକାଲ ମାନେ କ'ଣ? ଆଇଡେଣ୍ଟିକାଲ ମାନେ ହେଉଛି ଗୋଟେ ପ୍ରକାରର। ହେଲା, ଏ ଗୋଟେ ପ୍ରକାରର ସେଲ୍ ମାନେ ସେମାନେ ସେଲ୍ ମାନଙ୍କର ଯେଉଁ ମଧ୍ୟରେ ଯେଉଁ କ୍ରୋମୋଜୋମ୍ସ ଥାନ୍ତି, ମଦର ସେଲ୍ରେ ଯେତେଟା କ୍ରୋମୋଜୋମ୍ ଥାଏ, ସେଇ ଅନୁସାରେ ଦେଖ, ମଦର ସେଲ୍ରେ ଯେତେଟା କ୍ରୋମୋଜୋମ୍ ଥିବେ, ତା ଅନୁସାରେ ଡଟର ସେଲ୍ରେ ମଧ୍ୟ ସେତିଟା ଯଦି ମଦର ସେଲ୍ରେ ଯଦି ଅଛି 46ଟା କ୍ରୋମୋଜୋମ୍ ହେଲା, ତେବେ ଡଟର ସେଲ୍ରେ ମଧ୍ୟ 46 46 କ୍ରୋମୋଜୋମ୍ ହେବ। ହେଲା, ତେଣୁ ଲେଖାଗଲା, these daughter cells are identical, same number of chromosomes as mother cell. ଯଦି ମା ସେଲ୍ର ଯେତିକିଟା କ୍ରୋମୋଜୋମ୍ ଥିବ, ଡଟର ସେଲ୍ରେ ମଧ୍ୟ ସେତିକିଟା ହିଁ କ୍ରୋମୋଜୋମ୍ ରହିବ। ଉଦାହରଣ ସ୍ୱରୂପ ଆମେ ଦେଖିବା, the number of chromosomes in the mother cell is 46. ଗୋଟେ ମା ସେଲ୍ ଭିତରେ ଆମର 46ଟା କ୍ରୋମୋଜୋମ୍ ଥାଏ। ହେଲା, ଗୋଟେ ମା ସେଲ୍ ଭିତରେ କ'ଣ ଥାଏ? 46ଟା କ୍ରୋମୋଜୋମ୍ ଥାଏ। The daughter cell also have 46 chromosomes each. ଆଉ ଯେତେବେଳେ ସେ ଡିଭାଇଡ଼ ହେଇଯିବ, ଡିଭାଇଡ଼ ହେଲା ପରେ ସେ ଡଟର ସେଲ୍ ହେଇଯିବ। ହେଲା, ସେ ଡଟର ସେଲ୍ରେ କେତେ ରହିବ? ସେଇ 46ଟା କ୍ରୋମୋଜୋମ୍ ରହିବ। ଯଦି ମା ସେଲ୍ରେ 46ଟା କ୍ରୋମୋଜୋମ୍ ଅଛି, ତେବେ ଡଟର ସେଲ୍ ମାନଙ୍କରେ ମଧ୍ୟ 46 46 କ୍ରୋମୋଜୋମ୍ ରହିବ। But sometimes our body needs some special cell for reproduction. କିନ୍ତୁ ବେଳେବେଳେ ହେଲେ ଆମର ବଡି କ'ଣ କରେ? କିଛି ସ୍ପେଶିଆଲ ସେଲ୍ମାନଙ୍କୁ ଆବଶ୍ୟକ କରିଥାଏ ରିପ୍ରଡକ୍ସନ୍ ପାଇଁ। ହେଲା, ବଂଶ ବିସ୍ତାର କରିବା ପାଇଁ ଆମର ବଡି ନୂଆ ସେଲ୍ମାନଙ୍କୁ ଆବଶ୍ୟକ କରିଥାଏ। ଯେମିତି ତୁମେ ଦେଖ, ଆମର ପୁରୁଷମାନଙ୍କ ଠାରୁ କ'ଣ ଆସୁଛି? ସ୍ପର୍ମ। ଆଉ ଲେଡ଼ିଜ୍ମାନଙ୍କ ଠାରୁ ଆସୁଛି ଓଭ୍ୟୁମ୍। ଏଇ ଓଭ୍ୟୁମ୍ ଆଉ ସ୍ପର୍ମ ଏମେ ହେଲେ ଆମର ଗାମେଟ୍ସ, ଯେଉଁମାନେ କହନ୍ତି ସେକ୍ସ ସେଲ୍। ହେଲା, ଏ ସ୍ପେଶିଆଲ ସେଲ୍ ମାନେ ହିଁ ଦାୟୀ ଅଟନ୍ତି ଆମର ରିପ୍ରଡକ୍ସନ୍ ପାଇଁ। These special cells should have half of chromosomes of the parent cell. ଏ ଯେଉଁ ସ୍ପେଶିଆଲ ସେଲ୍ ମାନେ ରହିଲେ, ଏ ଯେଉଁ ଆମର ଗ୍ୟାମେଟ୍ସ ମାନେ ରହିଲେ, ସେମାନଙ୍କର କ୍ରୋମୋଜୋମ୍ ପ୍ୟାରେଣ୍ଟ ସେଲ୍ର ଅଧା ଥାଏ। ଦେଖ, ଏଇଟା ହେଲା ପ୍ୟାରେଣ୍ଟ ସେଲ୍। ଯଦି ପ୍ୟାରେଣ୍ଟ ସେଲ୍ରେ ତୁମର 46ଟା କ୍ରୋମୋଜୋମ୍ ଅଛି, କିନ୍ତୁ ତୁମର ସେକ୍ସ ସେଲ୍ ହେଲା ସେଥିରେ ରହିବ 23ଟା। ହେଲା, 23 23 କ୍ରୋମୋଜୋମ୍ ରହିବ। ସେ ସ୍ପର୍ମ ସେଲ୍ରେ ମଧ୍ୟ 23ଟା କ୍ରୋମୋଜୋମ୍ ରହିବ ଆଉ ଆମର ଓଭ୍ୟୁମ୍ ସେଲ୍ରେ ମଧ୍ୟ 23ଟା କ୍ରୋମୋଜୋମ୍ ରହିବ। କାରଣ ଏ ସେକ୍ସ ସେଲ୍ ମାନଙ୍କର ଯେଉଁ ଆମର କ୍ରୋମୋଜୋମ୍ ମାନେ ଥାଆନ୍ତି, ଆଉ ବାକି ବଡ଼ିର ଯେଉଁ ସେଲ୍ସ ମାନେ ଥାଆନ୍ତି, ସେମାନଙ୍କ ମଧ୍ୟରେ ଯେଉଁ କ୍ରୋମୋଜୋମ୍ ଥାଆନ୍ତି, ତାର ଅଧା ଥାଏ। ହେଲା, ଯଦି ଆମର ମସଲ୍ ସେଲ୍ ହଉ କି ବୋନ୍ ସେଲ୍ ହଉ କି ସ୍କିନ୍ ସେଲ୍ ହଉ, ଯାହା କିଛି, ସବୁଥିରେ ତୁମର 46ଟା କ୍ରୋମୋଜୋମ୍ ପାଇବ। କିନ୍ତୁ ଆମର ଯେଉଁ ଗ୍ୟାମେଟ୍ସ ମାନେ ରହିଲେ, ସ୍ପର୍ମ ଆଉ ଓଭ୍ୟୁମ୍, ଏଇଥିରେ କେବଳ 23 23ଟା ତୁମେ କ୍ରୋମୋଜୋମ୍ ପାଇବ। So, to achieve these reproductive cells are produced by special method of cell division called as meiosis. ହେଲା, ଯେଉଁ ଏଇ ସେଲ୍ ଡିଭିଜନଟା ହେଲା, ରିପ୍ରଡକ୍ସନ୍ ପାଇଁ ଯେଉଁ ସେଲ୍ ଡିଭିଜନଟା ହେଉଛି, ତାକୁ କହନ୍ତି ମାୟୋସିସ୍। ହେଲା, so to achieve this reproductive cells, ଏଇ ରିପ୍ରଡକ୍ଟିଭ୍ ସେଲ୍ ଗୁଡ଼ାକ ପାଇବା ପାଇଁ ଆମର ବଡି ଗୋଟେ ସ୍ପେଶାଲ ମେଥଡ଼ରେ ତାକୁ କ'ଣ କରନ୍ତି? ସେଲ୍ ଡିଭିଜନ କରିଥାଏ, କୋଷ ବିଭାଜନ କରିଥାଏ, ଯାହାକୁ କହନ୍ତି ମାୟୋସିସ୍। ଆମେ ଦେଖିଲେ ମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ବଡିର ସମସ୍ତ ମସଲ୍ ଆଉ ବୋନ୍ ସେଲ୍ ମାନେ ରିପ୍ରଡ୍ୟୁସ୍ ହେଉଛନ୍ତି, କିନ୍ତୁ ମାୟୋସିସ୍ ପ୍ରକ୍ରିୟା ଦ୍ୱାରା ଆମର କେବଳ ରିପ୍ରଡକ୍ଟିଭ୍ କାମତିକ ହେଉଛି। ହେଲା, ଯେତେବେଳେ ଆମର ଆଉ ଗୋଟେ ବଂଶ ବିସ୍ତାର ପାଇଁ ହିଁ ଆମର ମାୟୋସିସ୍ଟା ଦାୟୀ। The main purpose of meiosis division is to produce reproductive cells or gametes. ତ ଆମର ଏଇ ମାୟୋସିସ୍ ପାଇଁ, ମାୟୋସିସ୍ଟା କେବଳ ଆମର ରିପ୍ରଡକ୍ଟିଭ୍ ସେଲ୍ସ ଆଉ ଗ୍ୟାମେଟ୍ର ପ୍ରଡ୍ୟୁସ୍ ପାଇଁ ହିଁ ଏହା ଡିଭିଜନ୍ ହେଇଥାଏ। ତ how it is different from mitosis? ତ ଆମର ଯେଉଁ ମାୟୋସିସ୍ ହେଲା, ଏଇ ମାଇଟୋସିସ୍ଠୁ କେମିତି ଡିଫରେଣ୍ଟ, ତାକୁ ଆମେ ଦେଖିବା। In this meiotic division, first the parent cell divides in two daughter cells. ତ ମାୟୋଟିକ୍ ଡିଭିଜନରେ କ'ଣ ହେଲା? ମଦର ସେଲ୍ ଡିଭାଇଡ଼ ହେଇକି ଡଟର ସେଲ୍ରେ ସେ ପରିଣତ ହେଲା। ଗୋଟେ ମଦର ସେଲ୍ ଯେତେବେଳେ ଡିଭାଇଡ଼ ହେଉଛି, ସେ ଦୁଇଟା ଡଟର ସେଲ୍ରେ ପରିଣତ ହେଉଛି ମାଇଟୋସିସ୍ରେ। They have same number of chromosomes as their parent. If the parent have 46 chromosomes, the daughter cell also have 46 chromosomes. ଯଦି ଏ ମାଇଟୋସିସ୍ରେ ଯଦି ମଦର ସେଲ୍ ପାଖରେ 46ଟା କ୍ରୋମୋଜୋମ୍ ରହିଲା, ତେବେ ଡଟର ସେଲ୍ ପାଖରେ ମଧ୍ୟ 46 46 କ୍ରୋମୋଜୋମ୍ ରହିବ। କେଉଁ ପ୍ରକ୍ରିୟାରେ? ମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା। ହେଲା, but this is not the end of mitotic division. କିନ୍ତୁ ଏଇଟା ମାଇଟୋଟିକ୍ ଡିଭିଜନର ଏଣ୍ଡ ନୁହେଁ। These two daughter cells are divide further and produce four daughter cells. ଏଇ ଯେଉଁ ଡଟର ସେଲ୍ ମାନେ, ଏମାନେ ପୁଣି ଡିଭାଇଡ଼ ହୁଅନ୍ତି ଆଉ ପୁଣି ଏମାନେ ଚାରିଟା ଡଟର ସେଲ୍ରେ ପୁଣି ସେମାନେ ଡିଭାଇଡ଼ ହେଇଯିବେ, ହେଲା। These daughter cells have half of chromosomes to the compare to the mother cell. ହେଲା, ଏଇ ଯେଉଁ ଦୁଇଟା ସେଲ୍ରୁ ଦେଖ, ଗୋଟେ ମଦର ସେଲ୍ ଡିଭାଇଡ଼ ହେଲା, ଗୋଟେ ମଦର ସେଲ୍ ଡିଭାଇଡ଼ ହେଇକି ଦୁଇଟା ସେଲ୍ ହେଲା, ପୁଣି ଦୁଇଟା ସେଲ୍ ପୁଣି ଡିଭାଇଡ଼ ହେବ, ସେ ଚାରିଟା ହେଇଯିବ। ଯଦି ମଦର ସେଲ୍ ପାଖରେ ତୁମର 46ଟା କ୍ରୋମୋଜୋମ୍ ଥିଲା, ଡଟର ସେଲ୍ ଯେତେବେଳେ ଡିଭାଇଡ଼ ହେଇଯିବ, ସେ ତାର 46ଟା ହେଇଯିବ। କିନ୍ତୁ ସେଇ ଡଟର ସେଲ୍ ମାନେ ଯେତେବେଳେ ଫର୍ଦର ପୁଣି ଡିଭାଇଡ଼ ହେବେ ଚାରିଟାରେ, ସେଥିରେ ପୁଣି ହାଫ୍ ହାଫ୍ କ୍ରୋମୋଜୋମ୍ ଆସିଯିବ। ଯଦି ଡଟର ସେଲ୍ରେ 46 ଥିଲା, ତାର ଡଟର ସେଲ୍ ଯେତେବେଳେ ତିଆରି ହେବ ଚାରିଟା, ସେଥିରେ ସବୁ 23 23 କ୍ରୋମୋଜୋମ୍ ଆସିଯିବ, ତାର ହାଫ୍ ହାଫ୍ କ୍ରୋମୋଜୋମ୍ ସବୁ ଆସିବ। That means if the mother have 46 chromosomes, ତାମାନେ କ'ଣ? ଯଦି ମଦର ପାଖରେ 46ଟା କ୍ରୋମୋଜୋମ୍ ରହିଲା, ଯଦି ମଦର ପାଖରେ 46ଟା କ୍ରୋମୋଜୋମ୍ ରହିଲା, the daughter cell have 23 chromosome each. ତେଣୁ ଡଟର ସେଲ୍ ପାଖରେ ପ୍ରତ୍ୟେକଙ୍କ ପାଖରେ 23 23ଟା କ୍ରୋମୋଜୋମ୍ ରହିବ। In meiotic division, the number of chromosomes reduced to half. ଏଇ ମାୟୋଟିକ୍ ଡିଭିଜନରେ କ'ଣ ହୁଏ? ଆମର କ୍ରୋମୋଜୋମ୍ସ ମାନେ ଅଧା ହେଇଯାଆନ୍ତି, ହେଲା। ତ the sperm from the testis of males and the eggs are formed in ovary of females are formed by meiotic division. ତମେ ଦେଖ, ଯେତେବେଳେ ଆମର ମେଲ୍ ମାନଙ୍କ ଠାରୁ ଟେଷ୍ଟିସ୍ରୁ ଆସିଲା କ'ଣ? ସ୍ପର୍ମ, ଆଉ ଫିମେଲ୍ ମାନଙ୍କର ଓଭାରିରୁ ଆସିଲା ଓଭ୍ୟୁମ୍। ଯେତେବେଳେ ଏଇ ଓଭ୍ୟୁମ୍ ଆଉ ସ୍ପର୍ମ ହେଲା, ଏଇ ସ୍ପର୍ମ ମାନଙ୍କର ଯେତେବେଳେ ଓଭ୍ୟୁମ୍ ଆଉ ସ୍ପର୍ମର ଯେତେବେଳେ ଡିଭିଜନ୍ ହେଉଛି, ଏ ମାୟୋଟିକ୍ ଡିଭିଜନ୍ ଦ୍ୱାରା ସେମାନଙ୍କର କ୍ରୋମୋଜୋମ୍ ମାନେ ହାଫ୍ ନମ୍ବର ହେଇଯାଆନ୍ତି। ମଦର ସେଲ୍ ଅପେକ୍ଷା ସେମାନଙ୍କର ନମ୍ବର ହାଫ୍ ହେଇଯାଇଥାଏ। So the gametes or sex cells have half of chromosomes compare to the other cells of our body. ଆମର ବଡ଼ିରେ ହେଲା ଅନ୍ୟ ସେଲ୍ ମାନେ ଯେଉଁ ଥାଆନ୍ତି, ସେ ମସଲ୍ ସେଲ୍ ହୁଅନ୍ତୁ କି ବୋନ୍ ସେଲ୍ ହୁଅନ୍ତୁ କି ସ୍କିନ୍ ସେଲ୍ ହୁଅନ୍ତୁ, ଯେକୌଣସି ସେଲ୍ ଆମ ବଡ଼ିରେ ଥାଏ, ସେଥିରେ 46 କ୍ରୋମୋଜୋମ୍ ଥାଏ। କିନ୍ତୁ ଆମର ଯେଉଁ ସେକ୍ସ ସେଲ୍ ମାନେ ରହିଲେ, ଏଇ ସ୍ପର୍ମ ଆଉ ଓଭ୍ୟୁମ୍, ଏମାନଙ୍କର 23 କ୍ରୋମୋଜୋମ୍ସ ଥାଏ, ହେଲା। ଅନ୍ୟ ସେଲ୍ମାନଙ୍କ ତୁଳନାରେ ଏମାନଙ୍କର କ୍ରୋମୋଜୋମ୍ ଅଧା ଥାଏ। Why the sex cells have half the number of chromosomes? କାହିଁକି ଏ ସେକ୍ସ ସେଲ୍ମାନଙ୍କ ପାଖରେ ଅଧା ନମ୍ବରର କ୍ରୋମୋଜୋମ୍ ଥାଏ, ଯେତେବେଳେ କି ଅନ୍ୟ ସେଲ୍ମାନଙ୍କ ପାଖରେ 46 କ୍ରୋମୋଜୋମ୍ ଥାଏ, କିନ୍ତୁ ସେକ୍ସ ସେଲ୍ମାନଙ୍କ ପାଖରେ 23 କ୍ରୋମୋଜୋମ୍ସ ଥାଏ? ତେଣୁ ସେଇଟାକୁ ଆମେ ବୁଝିବା। During fertilization, a male gamete with 23 chromosomes fuses with the female gamete 23 chromosomes. ଯେତେବେଳେ ଫର୍ଟିଲାଇଜେସନ୍ ହୁଏ, ଫର୍ଟିଲାଇଜେସନ୍ ମାନେ କ'ଣ? ଯେତେବେଳେ ମେଲ୍ ସେଲ୍ ଆଉ ଫିମେଲ୍ ସେଲ୍ ଯେତେବେଳେ ସେମାନେ ଫ୍ୟୁଜ୍ ହୁଅନ୍ତି, ତାକୁ ଫର୍ଟିଲାଇଜେସନ୍ କୁହନ୍ତି, ହେଲା। ସେ ଫର୍ଟିଲାଇଜେସନ୍ ସମୟରେ ଆମର ମେଲ୍ ସେଲ୍ ପାଖରେ ଥାଏ 23 କ୍ରୋମୋଜୋମ୍ ଆଉ ଫିମେଲ୍ ସେଲ୍ ପାଖରେ ମଧ୍ୟ ଥାଏ 23 କ୍ରୋମୋଜୋମ୍। ସେମାନେ ଯେତେବେଳେ ମିଶିଯାଆନ୍ତି, ହେଲା, sperm plus ovum is equal to zygote କରିକି ଆମେ ପଢ଼ିଛେ ସେଲ୍ରେ। ତେବେ ସେ ଜାଇଗୋଟ୍ ଯେତେବେଳେ ହେଇଥାଏ, ସେତେବେଳେ 23 23 ପ୍ଲସ୍ ଯେତେବେଳେ ମିଶି ଯାଇଥାଏ, ସେତେବେଳେ ସେମାନେ ଗୋଟେ ଫୁଲ୍ ସେଲ୍ ହୁଅନ୍ତି। ସେଥିରେ କୁହାଯାଏ କ'ଣ? 46 କ୍ରୋମୋଜୋମ୍ ହେଇଯାଇଥାଏ। The zygote forms a mitosis and develops a baby. ଏଇ ଜାଇଗୋଟ୍ଟା କ'ଣ କରେ? ଏଇ ମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ଡେଭଲପ୍ ହେଇଥାଏ ଆଉ ଗୋଟେ ବେବିରେ ସେ ପରିଣତ ହେଇଥାଏ। ଯେତେବେଳେ ଦେଖ, ଓଭ୍ୟୁମ୍ ପ୍ଲସ୍ ଆମର ସ୍ପର୍ମ ଯେତେବେଳେ ମିଶିଲେ, ସେତେବେଳେ ଜାଇଗୋଟ୍ ହେଲା। ସେଇ ଜାଇଗୋଟ୍ଟା ଫର୍ଦର ଆଉ ଡିଭାଇଡ଼ ହେଉଛି, ଡିଭାଇଡ଼ ହେଇ ହେଇକି ସେ ମଲ୍ଟିପ୍ଲାଏ ହେଉଛି, ମଲ୍ଟିପ୍ଲାଏ ହେଇ ହେଇକରି ସେ ଗୋଟେ ବେବିରେ ପରିଣତ ହେଉଛି। ଏହିପରି ଭାବରେ ଆମର ସେଲ୍ ଡିଭାଇଡ଼ ହେଇକରି ଆମର ଗୋଟେ ସନ୍ତାନଟେ ସୃଷ୍ଟି ହେଇଥାଏ।